ବଡ଼ ଆତଙ୍କୀ ଆକ୍ରମଣ। 6 ଜାନୁଆରୀ 26 ପୂର୍ବରୁ ବଡ଼ ଆତଙ୍କବାଦୀ ଆକ୍ରମଣ ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ଗୁଇନ୍ଦା ସଂସ୍ଥାଗୁଡ଼ିକର ରିପୋର୍ଟ ଆଧାରରେ ଆଲର୍ଟ ଜାରି କରାଯାଇଛି। ଆତଙ୍କବାଦୀଙ୍କ ଟାର୍ଗେଟରେ କୁହାଯାଉଛି ବଡ଼ ବଡ଼ ମନ୍ଦିର ଅଛି, ବଡ଼ ବଡ଼ ସହର ରହିଛି। ଦେଶର ସବୁ ସୁରକ୍ଷା ସଂସ୍ଥାକୁ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି, କାହିଁକିନା ଆତଙ୍କୀଙ୍କ ଯେଉଁ ସିକ୍ରେଟ କୋଡ୍ ରହିଛି 2626, ଯାହାଥିପାଇଁ ସେମାନେ ଗୋଟେ ବଡ଼ ପ୍ଲାନିଂ କରିଛନ୍ତି, ଆକ୍ରମଣ ପାଇଁ ସେମାନେ ଗୋଟେ ବଡ଼ ଯୋଜନା କରିଛନ୍ତି ଏବଂ ଟାର୍ଗେଟ ତାଙ୍କର ହେଉଛି ଜାନୁଆରୀ 26 ତାରିଖ। ଏବଂ ଯାହା ଗୁଇନ୍ଦା ସୂଚନାକୁ ଆଧାର କରି ବର୍ତ୍ତମାନ ସମୟରେ ଯାହା ବଡ଼ ତଥ୍ୟ ମିଳିଛି, ଗଣତନ୍ତ୍ର ଦିବସରେ ଭାରତରେ ବଡ଼ ଆତଙ୍କୀ ଆକ୍ରମଣ ପାଇଁ ପ୍ଲାନିଂ କରାଯାଇଥିଲା ଏବଂ ଯାହା ପଣ୍ଡ ହୋଇଛି ବୋଲି କୁହାଯିବ। ଦିଲ୍ଲୀ ସମେତ ଅନେକ ସମ୍ବେଦନଶୀଳ ଅଞ୍ଚଳରେ ବଡ଼ ଆଟାକ୍ ପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ବିଶେଷ କରିକି ଫୋକସରେ ଥିଲା ବଡ଼ ବଡ଼ ସହର, ବଡ଼ ବଡ଼ ମନ୍ଦିର, ବିଶେଷ କରିକି ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଆତଙ୍କୀ ମାନେ ଟାର୍ଗେଟ କରିଥିଲେ, ଯାହା ଗୁଇନ୍ଦା ସୂଚନାରୁ ପର୍ଦ୍ଦାଫାଶ ହୋଇଛି। ଗୋଟେ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି ଗୁଇନ୍ଦା ସଂସ୍ଥା ଏବଂ ଯାହାର ଷଡ଼ଯନ୍ତ୍ରର କୋଡ୍ ନାଁ ଥିଲା 2626 ଏବଂ ଲକ୍ଷ୍ୟ ଥିଲା ଜାନୁଆରୀ 26 ଗଣତନ୍ତ୍ର ଦିବସରେ ଭାରତର ବିଭିନ୍ନ ସ୍ଥାନରେ ବଡ଼ ଆତଙ୍କବାଦୀ ଆକ୍ରମଣ କରିବା। ଆତଙ୍କବାଦୀ ସଂଗଠନ ଗୁଡ଼ିକ ବିଶେଷ କରିକି କାଶ୍ମୀରରେ ବଡ଼ ଆଟାକ୍ ପାଇଁ ଯୋଜନା କରୁଛନ୍ତି। ଏଥିସହିତ ଆମେ ଦେଖୁଛୁ ଦିଲ୍ଲୀ ସମେତ ଅନ୍ୟାନ୍ୟ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ବିପଦରେ ଅଛି ଏବଂ ବର୍ତ୍ତମାନ ସୁରକ୍ଷା ଏଜେନ୍ସି ସବୁ ଜାଣି ସତର୍କ ଅଛନ୍ତି। ବିକ୍ରମ କେଶରୀ ପରିଜା ମୋ ସହଯୋଗୀ ବର୍ତ୍ତମାନ ସମୟରେ ଫୋନଲାଇନ୍ ଅଛନ୍ତି। ବିକ୍ରମ, ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ଇଏ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ଗୁଇନ୍ଦା ସଂସ୍ଥା ବୋଲି କୁହାଯାଇପାରିବ କି, ଯୋଉ ଷଡ଼ଯନ୍ତ୍ରର କୋଡ୍ ନାଁ ଥିଲା 2626?
ଦେଖନ୍ତୁ, ଜାନୁଆରୀ 26 ଆଗକୁ ଅଛି ଏବଂ ଜାନୁଆରୀ 26 ଯେହେତୁ ଗଣତନ୍ତ୍ର ଦିବସ, ଦେଶର ବିଭିନ୍ନ ସ୍ଥାନରେ ପରେଡ ଅନୁଷ୍ଠିତ ହୋଇଥାଏ। ସ୍କୁଲ, କଲେଜ ଇତ୍ୟାଦି ଠାରୁ ଆରମ୍ଭ କରିକିରି ଜିଲ୍ଲା ହେଡକ୍ୱାର୍ଟର ଏବଂ ବ୍ଲକ ହେଡକ୍ୱାର୍ଟରରେ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏସବୁ ସ୍ଥାନରେ ବିଭିନ୍ନ ଲୋକମାନେ ଜମା ହୋଇଥାନ୍ତି, ହଜାର ହଜାର ସଂଖ୍ୟକ ଲୋକ ଏକାଠି ହୋଇଥାନ୍ତି, ସ୍କୁଲ ପିଲା ଜମା ହୋଇଥାନ୍ତି, ପ୍ରଭାତ ଫେରି ତା ଛଡା ବିଭିନ୍ନ ସ୍ଥାନରେ ରହୁଛି, ବିଶେଷ କରିକି ମନ୍ଦିର ହେଲା, ମାର୍କେଟ ହେଲା, ଏସବୁ ସ୍ଥାନରେ ଭିଡ ରହିଥାଏ। ଏହାକୁ ଗୋଟେ ମୌକା ଭାବରେ ଗ୍ରହଣ କରିଥାନ୍ତି ଆତଙ୍କବାଦୀ ସଂଗଠନ। ତେଣୁ ଜାନୁଆରୀ 26 ଯେହେତୁ ଭାରତର ସମ୍ମାନର ପ୍ରଶ୍ନ ରହିଛି, ଏଇ ଦିନ ଗୋଟେ ବଡ ବିସ୍ଫୋରଣ କରି ବା ଏଇ ଦିନ ଗୋଟେ ବଡ ଆତଙ୍କବାଦୀ ଘଟଣା ଘଟେଇ ସେମାନେ ନାଁ ନେବା ପାଇଁ ଚାହିଁଥାନ୍ତି ଏବଂ ସେଥିଲାଗି ବର୍ତ୍ତମାନ ଯାହା ଗୁଇନ୍ଦା ସୂଚନା ମିଳୁଛି, ସେ ସୂଚନା ଆଧାରରେ ସବୁ ରାଜ୍ୟକୁ ଆଲର୍ଟ କରିଦିଆଯାଇଛି। ବଡ ବଡ ସହର ଗୁଡିକ ଯୋଉଟା ଜନାକୀର୍ଣ୍ଣ ସ୍ଥାନ ରହିଛି, ମେଳା ମହୋତ୍ସବ କିମ୍ବା କୌଣସି ମନ୍ଦିର ହେଲା କିମ୍ବା ଅଲଗା କୌଣସି ଜନସମାବେଶ ହେଉଥିବା ସ୍ଥାନ, ସେସବୁ ସ୍ଥାନ ଗୁଡିକ ଉପରେ ବିଶେଷ ନଜର ଦେବା ପାଇଁ କୁହାଯାଇଛି। ଏବଂ ସବୁଠାରୁ ବଡ କଥା ହେଲା, ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ସନ୍ଦିଗ୍ଧ ବସ୍ତୁ ଦେଖନ୍ତି, ତାହେଲେ ନିହାତି ଭାବରେ ତାକୁ ପୋଲିସକୁ ଖବର ଦେବା ପାଇଁ ଅନୁରୋଧ କରାଯାଇଛି। ଏବଂ ତା ପୂର୍ବରୁ ବିଭିନ୍ନ, ଆପଣ ଯଦି ଓଡିଶା କଥା କହିବେ, ଆପଣ ଦେଖିବେ ଯେ ଗତକାଲି ଶ୍ରୀମନ୍ଦିରକୁ ଉଡେଇ ଦେବାକୁ ଧମକ ମିଳିଛି, ଫେସବୁକରେ ପୋଷ୍ଟ ଆସିଛି। ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ଉପରେ ଆକ୍ରମଣ କରିବା ପାଇଁ ମଧ୍ୟ ଧମକ ଆସିଛି। ମାର୍କେଟ ବିଲ୍ଡିଂକୁ ଉଡେଇବା ପାଇଁ ଧମକ ଆସିଛି। ମାର୍କେଟ, ପୁରୀର ଯୋଉ ମାର୍କେଟ କମ୍ପ୍ଲେକ୍ସ ଅଛି, ତାକୁ ଉଡେଇବା ପାଇଁ ଧମକ ଆସିଛି। ଆପଣ ଯଦି କହିବେ, ସପ୍ତାହେ 2 ସପ୍ତାହ ପୂର୍ବରୁ ହାଇକୋର୍ଟ ସମେତ ସମ୍ବଲପୁର ଏବଂ ଦେବଗଡ଼ର କୋର୍ଟକୁ ମଧ୍ୟ ମେଲ ଆସିଥିଲା ଯେ ବୋମା ରହିଛି ବୋଲି। ଏବଂ ଏ ସବୁ ଘଟଣା ଯାହା ସୂଚନା ଦଉଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କୋଉଠି ନା କୋଉଠି ଓଡିଶା ଉପରେ ହୁଏତ ଆତଙ୍କବାଦୀ ଆକ୍ରମଣର ଭୟ ରହିଛି। କାରଣ ଓଡିଶାରେ ସୁରକ୍ଷା ବ୍ୟବସ୍ଥା ସେତିକି କଡାକଡି ସାଧାରଣତଃ ନଥାଏ, ଯେମିତିକି କାଶ୍ମୀର ହେଲା କିମ୍ବା ଦିଲ୍ଲୀ ହେଲା, ସେ ସ୍ଥାନ ଭଳି ନଥାଏ। ଏବଂ ଆତଙ୍କବାଦୀ ମାନେ ଏହାକୁ ଏକ ସେଫ୍ ହାଇଡ୍ ଆଉଟ୍ ଭାବରେ ୟୁଜ କରିଥାନ୍ତି, ଯୋଉଥିପାଇଁ ଆତଙ୍କବାଦୀ ମାନଙ୍କ ପାଖରେ ଏଇ ଯୋଉ ସ୍ଥାନ ଗୁଡିକୁ ଟାର୍ଗେଟ କରିବା ଅଧିକ ସହଜ ହେଇଥାଏ। ତେଣୁକରି ନିହାତି ଭାବରେ ଓଡିଶାର ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି। ପୋଲିସ ଯାଞ୍ଚ କରିବା ଆରମ୍ଭ କରିଛି ଏବଂ ହୋଟେଲ
ବର୍ତ୍ତମାନ ହାଇ ଆଲର୍ଟରେ ସମସ୍ତ ସଂସ୍ଥା, ସୁରକ୍ଷା ଏଜେନ୍ସି ରହିଛନ୍ତି। ଧନ୍ୟବାଦ ବିକ୍ରମ।